ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମର ମନାଲିରେ ଲାଷ୍ଟ ଡେ। ଆକ୍ଚୁଆଲି ଆଜି ଗୋଟେ ଡେ ଥିଲା ଆଉ କାଲି ଆମେ ରିଟର୍ନ କରିଥାନ୍ତୁ ପଞ୍ଜାବ। ଯେହେତୁ ମାନେ ଆଉ କିଛି ବୁଲିବା ଜାଗା ଅଳ୍ପ ଟିକେ ଅଛି, ହେଲେ ଆଉ ହାଲତ କାର ଠିକ୍ ନାହିଁ। ତ ମୋ ଦେହ ଖରାପ ହେଇଯାଇଛି ପୁରା। ଆହୁରି ଗୋଟେ ୱିକ୍ ଆମେ ଅଛୁ, ବାହାରେ ବୁଲିବୁ। ସେଥିପାଇଁ ଆଜି ଭାବିଲୁ ପଞ୍ଜାବ ପଳେଇବୁ। ଆଜି ଟୋଟାଲି ଆମକୁ 500ରୁ 600 କିଲୋମିଟର ଯିବାକୁ ହିଁ ପଡ଼ିବ। ତ ଟାଇମ୍ 9ଟା ହେଇଗଲାଣି, 8ଟାରେ ଆକ୍ଚୁଆଲି ଯିବାର ଥିଲା। ଉଠି ତ ପାରିଲେ ସମସ୍ତେ ଯିବେ ନା। ତ ଏବେ ସବୁ କାମ ସରିଲାଣି, ଆଉ ଟିକେ ପରେ ଆମେ ବାହାରିକି ହିଁ ଯିବୁ। ଆଉ ଲାଷ୍ଟ ଆମର ବୈଷ୍ଣବ ଦେବୀ ଅଛନ୍ତି ଠାକୁର ମା, ହେଲେ ଆମେ ଜାଣିନୁ ସେଠିକି ଯିବୁ କି ନାହିଁ, କାହିଁକି ନା ଜାଣିଥିବେ ସେଠି କେମିତି କ'ଣ ଏବେ ସବୁ ସିଚୁଏସନ୍ ଚାଲିଛି। ଆଗ ପଞ୍ଜାବ ଯାଉ, ତାପରେ ଦିନ ଦେଖାଯିବ କ'ଣ ହେବ କ'ଣ ନାହିଁ। ଆଉ ଏଠି ଗୋଟେ ବହୁତ ଭଲ କଥା, ଆପଣମାନେ ଯେଉଁମାନେ ବି ଆସୁଛନ୍ତି ମନାଲି ବୁଲିବା ପାଇଁକି ନା, ତ ମାନେ କ'ଣ କହିଲେ, ଯେତେ ବାର୍ଗେନିଂ କରିପାରିବେ। ଯେଉଁ ଡ୍ରେସ୍ ମାନେ 750, 800 କହିବେ, ସେମାନେ 300 ନେବେ, 250 ନେବେ। ସେମାନେ ପୁଣି ଡାକି ଡାକି ଆପଣମାନଙ୍କୁ ଡାକିବେ କି ଆସ ନିଅନ୍ତୁ ବୋଲି। ତ କାଲି ଆମ ସହିତ ସେମିତି ସେମ୍ ହେଇଛି। ତ ଠିକ୍ ଅଛି, ଚାଲ ବାହାରିକି ହିଁ ଯିବା ଆମେ। ଆଉ ମୋର ତ କାନ ଟାଣୁଛି, ନାକରୁ ଏଇ ସାଇଡ଼ରୁ ବ୍ଲଡ଼ ହିଁ ପଡ଼ି ଚାଲିଛି। ଅତ୍ୟଧିକ ଥଣ୍ଡା ହେଲେ ମୋ ଦେହ ଏମିତି ହିଁ ହୋଇଯାଏ, ଏତିକ ରେଡ୍। ତ ଠିକ୍ ଅଛି, ଚାଲ ଯିବା। ତ ଆମେ ଏଠି ପହଞ୍ଚି ଯାଇଛୁ ଖାଇବା ପାଇଁକି। ତ ଗଲାବେଳେ ଆମେ ଏଇଠି ହିଁ ବୋଧେ ଖାଇଥିଲୁ, ଆସିଲା ବେଳେ ଏଇଠି, କାହିଁକି ନା ଏ ଅଙ୍କଲ ଯିଏ ତାଙ୍କର ହିଁ ବାବା ତାଙ୍କ କମିଶନ ହେଇଛନ୍ତି। ତ ଅଙ୍କଲ କହିଲେ ତାଙ୍କର ସେ ଅପସନ୍ ଯିବାକୁ ହିଁ ସେଇଠି ଅଛି ଆଗରୁ ପହଞ୍ଚି ସେମିତି ଆଉ।
ଖାଇବା ଏଠି ଖାଇବା।
ସାଙ୍ଗମାନେ ଯେମିତି ଦେଖୁଥିବେ, ମୋର ଗୋଲାପଜାମୁ ଦୁଇଟା ପଳେଇ ଆସିଥିଲା। ତାପରେ ଆଇସ୍କ୍ରିମ୍, ଯେହେତୁ ମୁଁ କିଛି ଖାଇବିନି ସଟରଡେ, ତ ଏଇଠି ଆଇସ୍କ୍ରିମ୍ କେମିତି ଉପରଟା ସିଲ୍ ହେଇଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ହିଁ ଦେଖେଇ ଦେଉଥିଲି। ଆଉ ମିଠା ତ ଖାଇବା କଥା ନୁହେଁ, ତଥାପି ଖାଇଦେଲି। ଆଉ ତାପରେ ଦେନ୍ ପଳେଇ ଆସିଲି ବସ୍ ଭିତରକୁ। ଆପଣମାନେ ଜାଣୁଥିବେ, ସେମାନେ ପାହାଡ଼ ଜାଗାକୁ ଯାଇକି ତଳକୁ ଯାଆନ୍ତୁ କି ଉପରକୁ ଆସନ୍ତୁ, ମାନେ ଆସିଲେ ବି ତାଙ୍କର ଏସି ହିଁ ଲାଗିବନି, ନହେଲେ ମାନେ କ'ଣ କହିଲେ ବାଲାନ୍ସଟା ତାଙ୍କର ଆକ୍ଚୁଆଲି ଠିକ୍ସେ ରହୁନି। ସେମାନେ ସେଇଥିପାଇଁ ମନା କରିଦେଇଛନ୍ତି। ଆଉ ଖରାରେ ଖାଇକି ମୁଁ ପୁରା ସିଝି ଯାଇଥିଲି, ସ୍କ୍ରାପ୍ଟା ସେଇଥିପାଇଁ ନେଇ ଆସିଥିଲି। ଦେନ୍ ଏପଟୁ ଗଲାବେଳକୁ ଚାହା ଚାଷ, ମାନେ ଏପଟ ପଛରେ ଅଲରେଡ଼ି ପଳେଇଲା। ତାପରେ ମୁଁ ଭିଡ଼ିଓ ଅନ୍ କଲି। ତ ଏଠି ତାଙ୍କର ଚାହା ଚାଷ କରୁଥିଲେ, ତ ସେଥିପାଇଁ ତାର କିଛି କ୍ଲିପ୍ସ ନେଇଯାଇଥିଲି। ଆଉ ବହୁତ ଟ୍ରାଭେଲଟା ବହୁତ କଷ୍ଟ ହେଇଛି ଆମକୁ, ମାନେ ସେଇଟା କହିହେବନି ବି, ଆପଣମାନଙ୍କ ସହିତ ସେୟାର ମୁଁ କରିପାରିବିନି। ବହୁତ ଟାଇମ୍ ଲାଗିଛି ବି ଟ୍ରାଭେଲ୍ କରିବା ପାଇଁ। ତ ଆମର ଏଇଠି ଗୋଟେ ବ୍ରେକ୍ ହେଲା, ତ କାହିଁକିନା ମୁଁ ଭିଡ଼ିଓ କରିପାରୁନି, କାହିଁକିନା ସେ ଯେଉଁ କୁନି ପୁଅଟା ଆସିଛି ତାର ବହୁତ ଜୋରେ ବାନ୍ତି ହେଉଛି। ଆଉ ଏଠି ରହିଲେ ଟିକେ ମାନେ ଚାହା କି ଜୁସ୍ କି ପିଇବ। ତ ଆଜି ହେଉଛି ମୋର ସଟରଡେ, ମୁଁ ତ କିଛି ଖାଇବିନି। ମାନେ ସବୁ ସଟରଡେ ମୁଁ ଖାଏ, ହେଲେ ଯେଉଁ ବୈଶାଖ ମାସ ଚାଲିଛି କିଛି ଖାଉନି, ତ ସେଥିପାଇଁ କି ଖାଇବି ଚୁଡ଼ା ଗୁଣ୍ଡ ଏବେ। ଆଉ ତ ଚାଲ ଖାଇବା। ତ ଆମ୍ବ ବି ଆଣିଛି ବାଟରୁ, ବାପାଙ୍କୁ କହିଲି ଆମ୍ବ ଆଣିବାକୁ, ଗାଜର କାକୁଡ଼ି ଏଗୁଡ଼ା ତ ମୁଁ ଖାଏ, ତା ସହିତ କଦଳୀ ଏଗୁଡ଼ା ସବୁ ଆସିଛି। ତ ଚାଲ ଚୁଡ଼ା ଗୁଣ୍ଡଟା ଖାଇଦିଏ, ତାପରେ ଦେନ୍ ସେଗୁଡ଼ା ତ ଖିଆ ହେବ ସନ୍ଧ୍ୟାବେଳ ଯାକ ଆଜି। ଆଉ ଚାଲ ଭିତରକୁ ଯିବା। ମୋର ଅବସ୍ଥା ନାହିଁ, ମାନେ ହେଇଯିବ ଆଉ କିଛି ସମୟ ପରେ 2 ଘଣ୍ଟାରେ 12 ଘଣ୍ଟା କମ୍ପ୍ଲିଟ୍ ହେଇଯିବ। ଏଠି 7ଟା ପାଖାପାଖି ହେବ, ରାତି ହେଇନି ବି। ଅମୃତସରରେ ପହଞ୍ଚିବାକୁ ମୋତେ ଲାଗୁଛି ରାତି 10 ଆଜି ହେଇଯିବ।
ଖାଉଛି ରହ।
ଆଧରେ ଅମୂଲ୍ୟ ମତେ ଲାଗୁଛି କୁଣ୍ଡା ପିଲା ଭଳିଆ ପୁରା ଯେମିତି।
କାହିଁକି ବିନା ଅମୁଲରେ ଚୁଡ଼ା ଗୁଣ୍ଡ ଭଲ ଲାଗେ ଖାଇବାକୁ, କିନ୍ତୁ ମୁଁ ଚୁଡ଼ା ଗୁଣ୍ଡରେ
ମୁଁ ଖାଲି ବାଟରେ ସେଟା ଆମ୍ବ ଗୋଟେ ଧୋଇ ଦଉଛି ଖାଇବି, ଆଉ କାକୁଡ଼ି ଆଉ ଗାଜରଟା
ତୁ ଏଇ ଆଉ ଖାଇସାରେ ମ, ତାପରେ ଆଉ ଯାହା ଖାଇବା ତ ଚିନ୍ତା ତୁ ଖା।
ତ ଆପଣମାନେ ଦେଖୁଥିବେ ଚୁଡ଼ା ଗୁଣ୍ଡଟା ବହୁତ କଷ୍ଟରେ ମୁଁ ଖାଇଲି, କାହିଁକିନା ଯେହେତୁ ଅମୁଲ ନଥିଲା, ଟିକେ ଥିଲା, ତ ମୁଁ ଖାଇଦେଲି ବି, ସେମିତି ମୋର କିଛି ଅବଜେକ୍ସନ୍ ବେଶୀ ନଥାଏ। ତ ଏଇଠି ଆମ୍ବ, କଦଳୀ ଆଉ ଗାଜର ଥିଲା, ତ ଆଉ କ'ଣ ଥିଲା, ଏତିକି ତ ଥିଲା ବୋଧେ। ଆଉ ମୁଁ କ'ଣ କଲି ନା, କାକୁଡ଼ି ବି ଥିଲା, ମୁଁ ଟିକେ ଆସିଯାଇଛି ଏଗୁଡ଼ା ଧୋଇ ଦେବାକୁ, କାହିଁକିନା ଧୋଇଦେଲେ ହିଁ ମୁଁ ଖାଇବି ୟା ପରେ ଲୁଣ ଲଗେଇକି।
ନାଇଁ ନାଇଁ, ଦୁଷ୍ଟ ନୁହେଁ, ଯେମିତି କିନ୍ତୁ ବାନ୍ତି କଲେ ବି ତାର କିଛି ମାନେ ଦେହ ହାତ କିଛି ହବନି, ହଉଛି ସେଇଆ।
କେତେ କେତେ ବାନ୍ତି?
କଣ ସେଟା ଓମ୍ ଭୁର କହିବୁନି ତ?
ସୁନାନୀ କହିଦେ, ସୁନାନୀ କହିଦେ, ହଉନି।
ରୁହ ରୁହ, ତ ଫୋପାଡ ଛୁଆଟା। ତୁ କହ କହ ଓମ୍ ଭୁର।
ଫୋପାଡ଼ି ଦେଇଛି ବୋଧେ।
ସେ ଏଇଠି ଫୋପାଡ଼ିଲା, ମୁଁ ଫୋପାଡ଼ିଲି ତାକୁ। ହଉ ଫୋପାଡୁ, ଛୁଆଟା କଣ ଜାଣୁଛି। ପିଇଲୁ ଜୁସ୍ ପିଇଲୁ? ଏଇ ତୁ ମାମାକୁ ଅନା।
ଦି ଜଣ ଭଲ।
ନାଇଁ, ଜଣଙ୍କ ନାଁ କହିବାକୁ ପଡିବ।
ନା, ଦି ଜଣ।
ନାଇଁ, ଜଣଙ୍କ ନାଁ କହ।
ନା, ଦି ଜଣ।
କହିବୁନି ତ?
ନା।
ତୁ ମାମାକୁ ଅନାନି। ତମର ଏପଟେ କହ, କିଏ ଭଲ?
ଦି ଜଣ ଭଲ।
ଆଉ ଦିଦି ଭଲ ନା ତୁ ଭଲ?
ଦିଦି ଭଲ।
ତୁ ଭଲ ନୁହେଁ ତାହେଲେ? ହାଁ, ତୁ ଭଲ ନୁହେଁ?
ଦି ଜଣ ଭଲ ତାହେଲେ।
ନାଇଁ, ଦି ଜଣ ନାଇଁ, ତୁ ମହାଚାଲୁ କଥା କହୁଛୁ। ତୁ ଦିଦିକି ମାରୁଛୁ? ହାଁ, କାହିଁକି କାଇଁ ମାରୁଛୁ?
ସେ ମୁଣ୍ଡ ମାନେ ମୁଣ୍ଡ କୁହନ୍ତି।
ଆଉ ତୁ ତ ସେଦିନ କଣ କହୁଥିଲୁ, ଯା ଉପରକୁ ପଳା ବସିବୁ।
ଖାଇଲା ତାକୁ ଖୋଜୁଥିବ।
ସେ କଣ ଶିବ ଉପରେ ବସିବ? ହାଁ, ଆଉ ତୁ ତାହେଲେ କଣ ରାବଣ ମାରିବୁ?
ଘରେ ପାଠ ସାଙ୍ଗ ହେଇ ପାଠ।
ଷ୍ଟାଇଲରେ ଖାଉଛୁ। କେମିତି ବାନ୍ତି କରୁଥିଲୁ, ଟିକେ ଆକ୍ସନ ଦେଖେଇଲୁ, କେମିତି କରୁଥିଲୁ? ଆଉଥରେ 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 କଲୁ, କେମିତି କରୁଥିଲୁ ବାନ୍ତି କଣ?
କେତେ ବର୍ଷ ଗଲୁ?
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପଠାନିକୋଟ ଆଗକୁ ନୁପୁର। ତ କାହିଁକି ନା ରାତି 11ଟା ହେଇଯାଇଛି, ଆମେ ନୁପୁରରେ ହିଁ ଷ୍ଟେ କରିଦେଲୁ, କାହିଁକି ନା ଆଉ ପେସେନ୍ସ ନାହିଁ। ଆଉ ମାନେ ଆହୁରି 3-4 ଘଣ୍ଟାର ବାଟ ଥିଲା ତ ପଞ୍ଜାବରେ ପହଞ୍ଚିବା ପାଇଁକି, ଆଉ ରାତି 2ଟା 3ଟା ମେ ବି ହେଇଯାଇଥାନ୍ତା। ତ କେହି ବି ଖାଇନଥିଲେ, ସେଥିପାଇଁ ଆମେ ଆକୁ ପହଞ୍ଚିଗଲୁ। ଆଉ ଏଇଠି ତଳେ ହୋଟେଲ ଥିଲା, ତ ସେମାନେ ଖାଇବେ, ଯେମିତି ମୋର ସାଟର୍ଡେ ମୁଁ ଖାଇବିନି, ତ ତାଙ୍କ ପାଇଁକି ସେମାନେ ତଳକୁ ସମସ୍ତେ ଆସିଗଲେ ଖାଇବା ପାଇଁକି। ଦେନ୍ ମୋର କାମ ଥିଲା, ତ ମୁଁ ଏମିତି ଛତୁଆ ଆଉ ମାନେ କଦଳୀ, ଆମ୍ବ ଏମିତି ସବୁ ପକେଇକି ଖାଇବାର ଥିଲା, କାହିଁକିନା ମୁଁ ତ ବାହାରେ ଖାଇବିନି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ତ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଏଇଟା ୱାସରୁମ୍ ଛାଡ଼ନ୍ତୁ, ଏଠି ଗୋଟେ ମିରର, ଦେନ୍ ତା ସହିତ ଏଠି ଗୋଟେ ମିରର, ଗୋଟେ ଟିଭିଟା। ଓହୋ, ଏମିତି ରୁମ୍ ଅଛି ଆଉ କ'ଣ ଦେଖ। ସକାଳୁ ବୁଲି ବୁଲି ପୁରା ହାଲତ ଖରାପ। ତ ଚାଲୁ, ଯେମିତି ଅଛି ମୋର ଆମ୍ବ ହେରିକା ଅଛି, ମୁଁ ଖାଇଦେବି ଯାଉଛି। ତ ଖାଇଦେଇ ଶୋଇ ପୁଣି ସକାଳ 6ରୁ ହିଁ ଉଠିକି ଯିବୁ। ଏଇଟା ଗୋଟେ କ'ଣ କହିଲେ ପଠାନ ଗୋଟେ ଏମିତି କ'ଣ କହିଲେ, ମୋର ଠିକ୍ ସେ ମନେ ପଡ଼ୁନି ଏ କି ନା, ମଣିଷର କିଛି ମନ ହିଁ ରହୁନି ହେଲା। ତ ଚାଲ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଦେନ୍ ବାହାରି କାଲି ମାନେ ଏଇ ରୁମ୍ଟା ଆକ୍ଚୁଆଲି ଆଜି ରାତି ପାଇଁ ହିଁ ନିଆହେଇଛି। କାଲି ସକାଳ 6ରୁ ବାହାରିବାକୁ ପଡ଼ିବ, ଆହୁରି 150 କିଲୋମିଟର ଅଛି ପଞ୍ଜାବରେ ପହଞ୍ଚିବା ପାଇଁକି। ତ ଚାଲ।
The next day.
ଚାଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିବୁ ନୂରପୁରରୁ ଯିବୁ ବର୍ଡ଼ର ଯାଇକି। ତ ସକାଳୁ ଟାଇମ୍ ହେଇନି ଭିଡ଼ିଓ କରିବା ପାଇଁକି। ତ ଚାଲ, ବାହାରିକି ହିଁ ଯିବା। ମୁଁ କିଛି ବି ମାନେ ଲିପଷ୍ଟିକ୍ ହେରିକା ଲଗେଇନି, ତ ଦେନ୍ ପହଞ୍ଚି ସାରେ ଲଗେଇବି। ତ ଚାଲ ଯିବା।
ଏଇଠି ଆମେ ଗୋଟେ ପଞ୍ଜାବୀ ଢାବାରେ ରହିଗଲୁ ଖାଇବା ପାଇଁ, କାହିଁକିନା ସକାଳୁ ଆମର ବ୍ରେକଫାଷ୍ଟ ନାହିଁ ଆଉ ଭାତ ଖାଇନଥିଲୁ 2-3 ଦିନ ହେଲା। ଆଉ 2-3 ଦିନ, ବହୁତ ଦିନ ହେଲା ଆମେ ଖାଇନୁ, ବୋଧେ 4-5 ଦିନ। ତ ଭୋକ ବହୁତ ଜୋରରେ, କ'ଣ ଖାଇବୁ? ଆଉ ଭାତ ଖାଇବା ପାଇଁ ମୁଁ ଲିଟରାଲି ପୁରା ପାଗଳ ହେଇଗଲିଣି। ତ ସେଥିପାଇଁ କି ଭାବିଲି କି ତାଙ୍କର ପଞ୍ଜାବୀ ଥାଲି ଯେଉଁଟା ଥିଲା, ଆମେ ସେଇଟା ହିଁ ମଗେଇ ଦେଇଥିଲୁ। ଖାଇବା ବହୁତ ଟେଷ୍ଟ ଥିଲା। ତ ତା ଦେହରେ ଛୋଟ ଗୋଟେ ଖାଲି କ୍ଲିପ୍ସ ନେଇଯାଇଛି। ତ ଭାତ ଥିଲା, ପାମ୍ପଡ଼ ଆଉ ତାଙ୍କର ଦହି ଆଉ କାକୁଡ଼ି, ପିଆଜ, ତା ସହିତ ଆଉ ଗୋଟେ କ'ଣ ସମ୍ବର ଥିଲା। ଆଉ ସମ୍ବରଟା ବହୁତ ଟେଷ୍ଟ ଲାଗୁଥିଲା। ତ ଗୋଟେ ପ୍ଲେଟ୍ ଆମ ବୋଉର ମୋର ହେଇଯାଏ, ତ ଆମେ ବୋଉର ମୋର ହିଁ ଖାଇ ଦେଇଥିଲୁ।
ଆସିବା ହେଇଗଲାଣି ବୁଧବାର ଠାରୁ ଟିକେ ଯାହା ଭେଜ୍ ବିରିୟାନୀ ଖିଆ ହେଇଥିଲା। ଆଜି ହେଉଛି ସଣ୍ଡେ, ପୁରା ଭଲସେ ଭାତ ଦାବିକି ଖାଇଛି, କାରଣ ଏତେ ଜୋରେ ଭୋକ ନା ମୁଁ ତାକୁ କଣ୍ଟ୍ରୋଲ ବି ହେଉନଥାଏ। ତ ଖାଇଦେଲୁ। ତ ଏଇଟା ସାଉଥ୍ ଇଣ୍ଡିଆନ୍ ଥାଳି ଥିଲା, ତ ଖାଇଦେଇକି ଦେନ୍ ବାହାରିବୁ ନା India Pakistan border ହିଁ ବାହାରିବୁ। ତ ଚାଲ ଯିବା ବାହାରିକି ଗୋଟେ ବେଳକୁ, କାହିଁକିନା ଏଠି 5ଟାରେ କ୍ଲୋଜ୍ ଅଛି। ତ ଯେତିକି ଆମେ ଶୁଣୁଛୁ, ଜାଣିନୁ, ଯେମିତି ବନ୍ଦ ହେଇଯାଇଥିଲା, ଏବେ ଖୋଲା ହେଇଛି, ତ ସେଇଭଳିଆ। ତ ଚାଲ ବାହାରିକି ଯିବା। ଏଇ ବ୍ଲଗ୍ଟା ମେ ବି ମୁଁ ଆଉ ଟିକେ ପରେ ଏଣ୍ଡ କରିଦେବି, ପୁଣି ଦେଖାହେବ ସେଇ ବ୍ଲଗ୍ରେ କେଉଁଠି ଗଲା ପରେ। ତ ଠିକ୍ ଅଛି, ଚାଲ କଣ୍ଟିନ୍ୟୁ କରି ଆପଣମାନେ ଦେଖନ୍ତୁ। ଆଉ ବହୁତ ଖରା ଆଉ ବହୁତ ଟ୍ରାଭେଲ୍ ହେଇସାରିଲାଣି, ଅବସ୍ଥା କିଛି କାହାର କେଉଁଠି ନାହିଁ। ଆଉ ଏଠି ନା ବହୁତ ମାନେ ଧାନ ଚାଷ, ମାନେ ପୁରା ରୋଡ଼ ସାଇଡ଼୍ ଯାକ ହିଁ ଧାନ ଧାନ ଧାନ, ତ ଏମିତି ଅଛି। ତ ଚାଲ ମୁଁ ଟିକେ ବାହାରିଯାଏ, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, ସକାଳୁ ସେମିତି ଆସି ବସି ପଡ଼ିଥିଲି। ତ ଭଲସେ ଟିକେ ମୁଣ୍ଡଟା କୁଣ୍ଡେଇ, ଚୁଟିଟା ଟିକେ କୁଣ୍ଡେଇକି ଭଲସେ ଦେନ୍ ବାହାରିକି ଯିବା। ଆଉ ଚାଲ, ପୁରା ହାତ ଗୋଡ଼ ମୁହଁ ସବୁ ଖାଲି କଳା, ଆଉ କିଛି ନାହିଁ। ଆଉ ପିମ୍ପଲ୍ସ ଭରା ପୂର୍ଣ୍ଣ ହେଇସାରିଲାଣି ମୋ ମୁହଁରେ, ମାନେ ଏମିତି ମୋ ମୁହଁରେ ଏତେ ପିମ୍ପଲ୍ସ ହୁଏ ନା, ହେଲେ ଏଇଠିକି ଆସି ମୋର ହେଲା ଏମିତି ଗୋଟେ ଦୁଇଟା ଉଠିଯାଏ, ବାସ୍ ଆଲୋଭେରା ଜେଲ୍ ମାରିଦେଲେ କମିଯାଏ। ଏଇଠି ପୁରା ବହୁତ ସାରା ହେଲାଣି। ଠିକ୍ ଅଛି, ଏମିତି ଗପୁଥିଲେ ଗପୁଥିବି। ତ ଚାଲ ଯିବା ବାହାରିକି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଠି ବହୁତ ଜୋରେ ଗହଳି ହେଇଛି। କ'ଣ ପାଇଁ କି ଏଠି ହେଇଛି, ମୁଁ ଏଇଟା ଆପଣମାନଙ୍କୁ କହୁଛି। ତ ପାକିସ୍ତାନର ଗୋଟେ ଲୋକ ଆମର ଇଣ୍ଡିଆରେ ହିଁ ଥିଲେ, ତାଙ୍କୁ ଏଇଠି ଛଡ଼ା ହେଇଛି ଏବେ। ତ ଆମେ ଯେତିକି ଏଠି ମାନେ ଶୁଣିଲୁ, ହେଲେ ଆମେ ଜାଣିନୁ ସେ ବିଷୟରେ। ତ ତାଙ୍କୁ ଏଠି ନ୍ୟୁଜ୍ ଚ୍ୟାନେଲ୍ ବାଲା ଘେରି ଯାଇଛନ୍ତି ଆଉ ବହୁତ ଏଠି ଚେକିଂ ଚାଲିଥିଲା। ଆମେ ଆସିଲା ବେଳକୁ ଟିକେ ଫାଙ୍କା ହେଇଯାଇଛି। ହେଲେ ଇଏ ପାକିସ୍ତାନର ଗୋଟେ ଲୋକ ଆକ୍ଚୁଆଲି ରହିଯାଇଥିଲେ ଇଣ୍ଡିଆରେ। ତ ଏମିତି ହିଁ ଏଇଟା ଥିଲା କିଛି। ତ ମୁଁ ଏଇ ଦୃଶ୍ୟର ଟିକେ କ୍ଲିପ୍ ନେଇଯାଇଛି।
କିସ ଗୀତ ଗାଇବା ଇଏ କରେ।
ସେ ଜଗନ୍ନାଥଙ୍କ ଗୀତଟା ଗାଉଥିଲୁ, ବୋଲ।
ହଁ। ଲକ୍ଷଶାଳ ଗ୍ରାମ ଦେବୀକୁ ଛାଡ଼ି ରଥ ହେଉଛି ମୋ କଳସୀ ମେଟିଯିବ ଆଖିରୁ ଅନେକ ଶରଧା ବାଲିରେ ଲେଖା ଶ୍ରୀମନ୍ଦିର ଘର।
ଗୋଡ଼ ବାଡ଼େନି।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତାପରେ ମୋ ଜାଗା, ତାପରେ ଲକ୍ଷେ।
ଆଉ ନାହିଁ।
ଆଉ ଆସିବନି? ତାହେଲେ ଆଉ ଗୋଟେ ଗୀତ ବୋଲ।
ହିନ୍ଦୀ ଗୀତ।
ହଁ, ବୋଲ। ହୁଁ।
तेरे कष्ट बन के तेरे साया मैं तुझको थाम लूं, उठ के रब से पहले मैं तेरे नाम लूं, रख तुझे पलक पूजा करूं तेरे सिवा तू ही बता क्या जिंदगी मेरे। मैं तो तेरे सपनों के रंग में भरी, तेरी उंगली पकड़ के चला, ममता के आंचल में पला, माँ ओ मेरी माँ
ମେ ତେରା।
लाडला।
ଆଉ ଜାଣିନୁ?
ଗପ କହୁ ଗପ କହୁ
ହୁଁ, ଗପ କହୁ କହୁ କଣ ଗପ କହୁ କହୁ? ହଁ।
ଗପ କହି କହି ଲକ୍ଷ ଜନକୁ ମତେ ଧରେଇ ଦଉ, କାହାର ନଜର ଲାଗି ବାହାଘର ତୁ ମତେ ଘୋଡ଼େଇ ଦଉ, କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ ଆଣି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମମତାରେ ରହିଥିଲେ ପାଦ ଧୂଳି ତୋର ନହୁଥିଲେ, ମୁଁ କିଛି କହିବିନି ମା ତୋ ବିନା ମୁଁ ପାରିବିନି।
ଆରେ ବା, ବଢିଆ ତିନିଟା ଗୀତ ବୋଲିଦେଲୁ। ଆଉ କଣ, ଆଉ କଣ ଜାଣିଛୁ କହ?
ଆହୁରି ଗୋଟେ। ନା, ଆଉ ହଉଛି ଇଏ ଗୀତ ନୁହେଁ।
ର, ତୋ ଦିଦି କି ମାରୁ କେମିତି? ତୋ ଦିଦି କି ମାରୁ କେମିତି କହ? ଦେଖ, ତ ମାରିବୁନି, ତତେ ଖାଲି ପଚାରିଲି। ଆଉ ବାନ୍ତି କେମିତି କରୁଥିଲୁ?
ଦେଖ ଦେଖ।
ଆଉ ଦେଖଉଛି ରହ, ତତେ କହୁଛି ଦେଖା ମତେ।